ଆସିଗଲା ଇକୋନୋମିକ୍ସ ଅର୍ଥଶାସ୍ତ୍ରର VST set 2, ଯେଉଁଟାକି ତୁମର 2000 ବୋର୍ଡ଼ ଏକ୍ଜାମ୍ 2026 ମସିହାରେ କୋଶ୍ଚିନ୍ ରିପିଟ୍ ହେବ ଏଠୁ। ଆପଣମାନେ ଯଦି ଏ ସେଟ୍ଟାକୁ ପ୍ରାକ୍ଟିସ୍ କରିଦେଇକି ଯିବେ, ତାହେଲେ ଆପଣମାନେ ଗ୍ୟାରେଣ୍ଟି ମୁଁ ଦେଇଦେବି, ଆପଣମାନେ କୋଶ୍ଚିନ୍ ଦେଖୁ ଦେଖୁ ଆଟେଣ୍ଡ କରିଦେବେ 70ରୁ 60 ମାର୍କ ପର୍ଯ୍ୟନ୍ତ। ଆପଣମାନେ ଦେଖୁ ଦେଖୁ ଆଟେଣ୍ଡ କରିଦେବେ। କୋଶ୍ଚିନ୍ ଏଥିରୁ ବହୁତ ରିପିଟ୍ ହେବ। ଯଦି ବି ଆପଣମାନେ ସିଲେକ୍ସନ୍ ଚାହୁଁଛନ୍ତି, ଅଲରେଡ଼ି ଇକୋନୋମିକ୍ସର ଅପଲୋଡ଼ ସରିଛି ଚ୍ୟାନେଲରେ, ଯାଇକି ଏବେ ଦେଖିଦିଅନ୍ତୁ। ଦେଖିବେ କେତେ ସିଲେକ୍ସନ୍ ଆମର ବାଜୁଛି। ଆପଣମାନେ ଏକ୍ଜାମ୍ ଦେଇକି ଆସିଲେ ଆପଣ ଜାଣିପାରିବେ। ଆଉ VST set ଗୁଡ଼ିକ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମ୍ରେ ଏଇଥିରୁ କୋଶ୍ଚିନ୍ ରିପିଟ୍ ହୁଏ। ଦେଖ, ଇକୋନୋମିକ୍ସର ତୁମର ଗ୍ରୁପ୍ ଏରେ ଟୋଟାଲ୍ ତୁମେ 80 ମାର୍କ ଦେବ। ଗ୍ରୁପ୍ ଏରେ 21ଟା MCQ ଅଛି। ପ୍ରଥମେ ଆମେ MCQ ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ଯଦି ଚାହିଦାର ସ୍ଥିତିସ୍ଥାପକତାର ମୂଲ୍ୟ 1 ଠାରୁ ଅଧିକ ହୁଏ, ତେବେ ଦର ବୃଦ୍ଧି କିମ୍ବା ହ୍ରାସ ହେଲେ ମୋଟ ବ୍ୟୟ କ'ଣ ହୁଏ? ମୋଟ ବ୍ୟୟ ସେହି ପରିସ୍ଥିତିରେ ହ୍ରାସ କିମ୍ବା ବୃଦ୍ଧି ହୁଏ। ଯଦି ଚାହିଦାର ସ୍ଥିତିସ୍ଥାପକତାର ମୂଲ୍ୟ 1 ଠାରୁ ଅଧିକ ହୁଏ, ତେବେ ଦର ବୃଦ୍ଧି କିମ୍ବା ହ୍ରାସ ହେଲେ ମୋଟ ବ୍ୟୟ ହ୍ରାସ କିମ୍ବା ବୃଦ୍ଧି ହୁଏ। ବି ନମ୍ବର ପ୍ରଶ୍ନ ଅଛି, ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଦରର ପରିବର୍ତ୍ତନ ଫଳରେ ସେହି ଦ୍ରବ୍ୟର ଚାହିଦା ପରିମାଣରେ ଯେଉଁ ପ୍ରସାରଣ ଓ ସଂକୋଚନ ବା ସମ୍ବେଦନଶୀଳତାର ମାତ୍ରାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ? ଚାହିଦାର ଦର ସ୍ଥିତିସ୍ଥାପକତା। ଏକ ନିର୍ଦ୍ଦିଷ୍ଟ, ଏଇ ଡେଫିନେସନ୍ ଗୁଡ଼ିକ ଘୋଷ ପିଲାମାନେ, କାରଣ ଏକ୍ଜାମ୍ରେ ଏଇ ଟାଇପ୍ର ତୁମର ପଡ଼ିବ। ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଦରର ପରିବର୍ତ୍ତନ ଫଳରେ ସେହି ଦ୍ରବ୍ୟର ଚାହିଦା ପରିମାଣରେ ଯେଉଁ ପ୍ରସାରଣ ଓ ସଂକୋଚନ ହୁଏ, ତାର ମାତ୍ରାକୁ ଚାହିଦାର ଦର ସ୍ଥିତିସ୍ଥାପକତା କୁହାଯାଏ। ନେକ୍ସଟ ପ୍ରଶ୍ନ ଅଛି, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ କ'ଣ କୁହାଯାଏ? ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ପରିବର୍ତ୍ତନୀ ଅନୁପାତ ସୂତ୍ର କୁହାଯାଏ। ମନେ ରଖ, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ପରିବର୍ତ୍ତନୀ ଅନୁପାତ ସୂତ୍ର କୁହାଯାଏ। ନେକ୍ସଟ ପ୍ରଶ୍ନ, ପରିବର୍ତ୍ତନୀ ଅନୁପାତ ସୂତ୍ରର ହ୍ରାସମାନ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରିତାର କାରଣ କ'ଣ? ହ୍ରାସମାନ ଉତ୍ପନ୍ନ ସୂତ୍ରର କାର୍ଯ୍ୟକାରିତାର କାରଣ ହେଉଛି ସ୍ଥିର ସାଧନ ଅବିଭାଜ୍ୟ। ସ୍ଥିର ସାଧନ ଅବିଭାଜ୍ୟ। ଇ ନମ୍ବର ପ୍ରଶ୍ନ ଅଛି, ଦ୍ରବ୍ୟର ଦର ଓ ଯୋଗାଣ ପରିମାଣ ମଧ୍ୟରେ ସମ୍ପର୍କ କ'ଣ? ପ୍ରତ୍ୟକ୍ଷ। ଦ୍ରବ୍ୟର ଦର ଓ ଯୋଗାଣ ପରିମାଣ ମଧ୍ୟରେ ସମ୍ପର୍କଟି କ'ଣ ଅଟେ ନା ପ୍ରତ୍ୟକ୍ଷ ଅଟେ। ଉତ୍ପାଦନର ପରିବର୍ତ୍ତନ ସହିତ କେଉଁ ପରିବ୍ୟୟର ପରିବର୍ତ୍ତନ ହୁଏ? ଉତ୍ପାଦନର ପରିବର୍ତ୍ତନ ସହିତ ପରିବର୍ତ୍ତୀ ପରିବ୍ୟୟର ମଧ୍ୟ ପରିବର୍ତ୍ତନ ହୁଏ। ଉତ୍ପାଦନର ପରିବର୍ତ୍ତନ ସହିତ ପରିବର୍ତ୍ତୀ ପରିବ୍ୟୟର ମଧ୍ୟ ପରିବର୍ତ୍ତନ ହୁଏ। ଜି ନମ୍ବର ପ୍ରଶ୍ନ ଅଛି, ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଏକ ଅତିରିକ୍ତ ଏକକର ଆୟ ହେଉଛି ସୀମାନ୍ତ ଆୟ। ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଏକ ଅତିରିକ୍ତ ଏକକର ଆୟକୁ କ'ଣ କୁହାଯାଏ? ସୀମାନ୍ତ ଆୟ। ସୀମାନ୍ତ ଆୟ। ନେକ୍ସଟ ପ୍ରଶ୍ନ, ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପ। ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପ କ'ଣ ଅଟେ? ବିକଳ୍ପ ପରିବ୍ୟୟ। ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପ ବିକଳ୍ପ ପରିବ୍ୟୟ। ଅଳ୍ପାଧିକାରର ଅର୍ଥ କ'ଣ? ଅଳ୍ପାଧିକାରର ଅର୍ଥ କ'ଣ? ଅସଂଖ୍ୟ ବିକ୍ରେତା। କ'ଣ ହେବ? ଅସଂଖ୍ୟ ବିକ୍ରେତା। ନେକ୍ସଟ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକାଧିକାର ମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ? ପିଲାମାନେ, ମୁଁ ତୁମକୁ ଅଲରେଡ଼ି ସିଲେକ୍ସନ୍ 2 ମାର୍କିଆ, 3 ମାର୍କିଆ ଦେଇଥିଲି ଏକାଧିକାର ମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ଗୁଡ଼ିକ ସର୍ଟରେ। ତୁମେ ଯଦି ସେଇଟା ଘୋଷିଥାନ୍ତ, ଟିକେ MCQ କୋଶ୍ଚିନ୍ଟା ଆଟେଣ୍ଡ କରିପାରିବ କି ନାହିଁ? ତେଣୁକରି 2 ମାର୍କିଆ, 3 ମାର୍କିଆ ଲଙ୍ଗ କୋଶ୍ଚିନ୍ ଇକୋନୋମିକ୍ସରେ ମୁଁ ଯାହା ବି ସିଲେକ୍ସନ୍ ଦେଇଛି, ଏବେଠୁ ଘୋଷି ଦିଅ, MCQରେ ବି ବହୁତ କାମ ଦେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ କହିଛି? କ'ଣ ବୈଶିଷ୍ଟ୍ୟ ହେବ? ଦ୍ରବ୍ୟର ବିଭେଦୀକରଣ। ଦ୍ରବ୍ୟର ବିଭେଦୀକରଣ ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ, ଦ୍ରବ୍ୟର ବିଭେଦୀକରଣ। ନେକ୍ସଟ ପ୍ରଶ୍ନ, କେଉଁ ଦର ପରିବର୍ତ୍ତନୀୟ? କେଉଁ ଦର ପରିବର୍ତ୍ତନୀୟ? ବଜାର ଦର। ବଜାର ଦର ପରିବର୍ତ୍ତନୀୟ ଅଟେ। ବଜାର ଦର ପରିବର୍ତ୍ତନୀୟ। ଏଲ୍ ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ଣ୍ଣାଙ୍ଗ ବଜାରର ବୈଶିଷ୍ଟ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ଣ୍ଣାଙ୍ଗ ବଜାରର ବୈଶିଷ୍ଟ୍ୟ? ଦେଖ, ପ୍ରଥମ ଅପସନ୍ ଅଛି ଅସଂଖ୍ୟ କ୍ରେତା, ଅସଂଖ୍ୟ ବିକ୍ରେତା, ଏକକ ପ୍ରଚଳିତ ଦର, ସମଜାତୀୟ ଦ୍ରବ୍ୟ।
ଏ ସବୁ ଗୁଡ଼ିକ ପିଲାମାନେ କ'ଣ? ପୂର୍ଣ୍ଣାଙ୍ଗ ବଜାରର ବୈଶିଷ୍ଟ୍ୟ। ଆଉ ପୂର୍ଣ୍ଣାଙ୍ଗ ବଜାରର ବୈଶିଷ୍ଟ୍ୟ ଯଦି କୋଶ୍ଚିନ୍ ଆସିଗଲା 2 ମାର୍କିଆ, ଯଦି ଏମସିକ୍ୟୁରେ ତୁମର ବି ଏଇଟା ଦେଇଥିବ, ବୁଝିପାରୁଛ, ଏଠୁ ବି ନେଇକି ଏଠି ଉତାରିକି ଲେଖିଦେଇପାରିବ ଯଦି ବି ଏକ୍ଜାମ୍ରେ ଏଇଭଳି ହେଲା। କାରଣ ଏକ୍ଜାମ୍ରେ ଏମିତି ବହୁତ ସିଚୁଏସନ୍ ହେଇଛି। ଏମସିକ୍ୟୁରେ ଯେଉଁଟା ଆସିଥାଏ, 2 ମାର୍କିଆ ଦେଇଥିବ ପ୍ରଶ୍ନ। ପିଲାମାନେ, ଯେଉଁମାନଙ୍କୁ ନ ଆସିବ, ତୁମେ ସେଇଠୁ ଏମସିକ୍ୟୁରୁ ଉଠେଇଦେବ, ସେଠିକି 2 ମାର୍କିଆ ପାଇଁ ଆରାମସେ ମାର୍କ ପାଇବ। ନେକ୍ସଟ ଏମ୍ ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ? ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ହେଉଛି ଜାତୀୟ ଆୟ ନିର୍ଦ୍ଧାରଣ। ସମଷ୍ଟି ଜାତୀୟ ଆୟ ନିର୍ଦ୍ଧାରଣ ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। ଜାତୀୟ ଆୟ ନିର୍ଦ୍ଧାରଣ ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। ବ୍ୟକ୍ତିଗତ ଆୟ ବିଯୁକ୍ତ ପ୍ରତ୍ୟକ୍ଷ କର ବିଯୁକ୍ତ ଅନ୍ୟାନ୍ୟ ସରକାରୀ ଦେୟ ଖର୍ଚ୍ଚଯୋଗ୍ୟ ଆୟ। ବ୍ୟକ୍ତିଗତ ଆୟ ବିଯୁକ୍ତ ପ୍ରତ୍ୟକ୍ଷ କର ବିଯୁକ୍ତ ଅନ୍ୟାନ୍ୟ ସରକାରୀ ଦେୟ ଖର୍ଚ୍ଚଯୋଗ୍ୟ ଆୟ ଅଟେ। ଓ ନମ୍ବର ପ୍ରଶ୍ନ ଅଛି, ସାମୂହିକ ଯୋଗାଣ ଓ ନିୟୋଜନ ସ୍ତର ମଧ୍ୟରେ ସମ୍ପର୍କ କ'ଣ ଅଟେ? ସାମୂହିକ ଯୋଗାଣ ଓ ନିୟୋଜନ ସ୍ତର ମଧ୍ୟରେ ସମ୍ପର୍କ ପ୍ରତ୍ୟକ୍ଷ ଅଟେ। ସାମୂହିକ ଯୋଗାଣ ଓ ନିୟୋଜନ ସ୍ତର ମଧ୍ୟରେ ସମ୍ପର୍କ ପ୍ରତ୍ୟକ୍ଷ ଅଟେ। ପି ନମ୍ବର ପ୍ରଶ୍ନ ଅଛି, ଯଦି ସରକାରଙ୍କର ପ୍ରତ୍ୟାଶିତ ଆୟ ଓ ପ୍ରସ୍ତାବିତ ବ୍ୟୟ ସମାନ ହୁଏ, ସରକାରଙ୍କର ବଜେଟ୍ କ'ଣ ହୁଏ? ସେହି ସମୟରେ ବଜେଟଟା ପିଲାମାନେ ସମତୁଲ ହୁଏ। ଯଦି ସରକାରଙ୍କର ପ୍ରତ୍ୟାଶିତ ଆୟ ଓ ପ୍ରତ୍ୟାଶିତ ବ୍ୟୟ ସମାନ ହୁଏ, ସରକାରଙ୍କର ବଜେଟ୍ କ'ଣ ହୁଏ ନା ସମତୁଲ ହୁଏ। ମାନେ ଆୟ ଏବଂ ବ୍ୟୟ ଦୁଇଟାକ ସମାନ ହେଉଛି ଯଦି, ସେଠି କ'ଣ ହେବ? ବଜେଟଟା ସମତୁଲ ହେବ। ତାପରେ ଅଛି ପ୍ରଶ୍ନ, ଭାରତରେ ହିସାବର ଏକକ କ'ଣ? ମାନେ ଭାରତରେ ଯେଉଁ ମୁଦ୍ରା ରହିଛି, ତାକୁ ଆମେ କ'ଣ କହୁଛେ? ଟଙ୍କା କହୁଛେ କି ନାହିଁ? କିନ୍ତୁ ଡଲାର ହେଉଛି ଆମେରିକାର, ଟାକା ହେଉଛି ଆମର ବାଂଲାଦେଶର। ତେଣୁକରି ଆମକୁ ସେଇଟା ଜାଣିବା ନାହିଁ। ଆମକୁ ଭାରତରେ ହିସାବ ହେଉଥିବା ଏକକ କ'ଣ? ଟଙ୍କା। କ'ଣ? ଟଙ୍କା ବା ଇଂଲିଶରେ କୁହାଯାଏ ରୁପିଜ୍। 8 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରୀୟ ବିତ୍ତର ବୈଶିଷ୍ଟ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରୀୟ ବିତ୍ତର ବୈଶିଷ୍ଟ୍ୟ? ଦେଖ, ପ୍ରଥମ ଅଛି ବଜେଟ୍ ଗୋପନୀୟ, 2 ନମ୍ବର ଅପସନ୍ ଅଛି ଆୟ ସହିତ ବ୍ୟୟର ସମତୁଲ, 3 ନମ୍ବର ଅପସନ୍ ଅଛି ଆୟର ଉତ୍ସ ବ୍ୟାପକ, 4 ନମ୍ବର ପ୍ରଶ୍ନ ଅପସନ୍ ଅଛି ଆୟର ଉତ୍ସ ସୀମିତ। ରାଷ୍ଟ୍ରୀୟ ବିତ୍ତର ବୈଶିଷ୍ଟ୍ୟ ହେଉଛି ଆୟର ଉତ୍ସ ବ୍ୟାପକ। ଆୟର ଉତ୍ସ ବ୍ୟାପକ ରାଷ୍ଟ୍ରୀୟ ବିତ୍ତର ବୈଶିଷ୍ଟ୍ୟ ଅଟେ। ଆୟର ଉତ୍ସ ବ୍ୟାପକ ରାଷ୍ଟ୍ରୀୟ ବିତ୍ତର ବୈଶିଷ୍ଟ୍ୟ ଅଟେ। ଏସ୍ ନମ୍ବର ପ୍ରଶ୍ନ ଅଛି, ମୋଟ ଜାତୀୟ ଉତ୍ପାଦ ବିଯୁକ୍ତ ସ୍ଥାୟୀ ପୁଞ୍ଜିର ଉପଭୋଗଗତ ବ୍ୟୟ କ'ଣ ଅଟେ ନା ନିଟ୍ ଜାତୀୟ ଉତ୍ପାଦ। ମୋଟ ଜାତୀୟ ଉତ୍ପାଦ ବିଯୁକ୍ତ ସ୍ଥାୟୀ ପୁଞ୍ଜିର ଉପଭୋଗଗତ ବ୍ୟୟ ନିଟ୍ ଜାତୀୟ ଉତ୍ପାଦ। ଟି ନମ୍ବର ପ୍ରଶ୍ନ, ଉତ୍ପାଦନର ପ୍ରଥମ ମୌଳିକ ଉପାଦାନ। ଉତ୍ପାଦନର ପ୍ରଥମ ମୌଳିକ ଉପାଦାନ ହେଉଛି ଭୂମି। ଉତ୍ପାଦନର ପ୍ରଥମ ମୌଳିକ ଉପାଦାନ ଭୂମି। You number ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚଳନ୍ତି ଅନ୍ତରଣ ଦେୟରେ ଅନ୍ତର୍ଭୁକ୍ତ ହୋଇଥାଏ? କେଉଁଟି ଅନ୍ତର୍ଭୁକ୍ତ ହୋଇଥାଏ ନା ବୃତ୍ତିଟି। ବୃତ୍ତି ଚଳନ୍ତି ଅନ୍ତରଣ ଦେୟରେ ଅନ୍ତର୍ଭୁକ୍ତ ହୋଇଥାଏ। 1 ନମ୍ବର MCQ ଆମେ 21ଟା ଡିସ୍କସନ୍ କରିଦେଲେ। ବର୍ତ୍ତମାନ ଦେଖ 2 ମାର୍କିଆ। 2 ମାର୍କିଆର ଯେଉଁଟା ତୁମର ଗ୍ରୁପ୍ ବିରେ ଅଛି, 7ଟା ତୁମକୁ ଆଟେଣ୍ଡ କରିବାର ଅଛି, 14 ମାର୍କ ଟୋଟାଲି। ଏଠି ପିଲାମାନେ ମୁଁ ତୁମକୁ 2 ମାର୍କିଆ ଦେଖିବ, ତୁମେ ଯେଉଁଗୁଡ଼ା ସିଲେକ୍ସନ୍ ଦେଇଥିଲି, ସିଲେକ୍ସନ୍ 2 ମାର୍କିଆ ଇକୋନୋମିକ୍ସ, ଏଠି ପ୍ରାୟ ମେଜର 90% କୋଶ୍ଚିନ୍ ତୁମେ ଏଇଠୁ ପାଇବ 2 ମାର୍କିଆ, ମୁଁ ଯେଉଁଗୁଡ଼ା ସିଲେକ୍ସନ୍ ଦେଇଛି। ଦେଖ ପିଲାମାନେ, ଏଠି ନିଜେ କପିରେ ଯେଉଁଟା ସିଲେକ୍ସନ୍ ଦେଇଥିଲି ଦେଖ, 90% ପାଖାପାଖି ତୁମେ VSTରେ ପାଉଛ। ତାମାନେ ବୋର୍ଡ଼ ଏକ୍ଜାମ୍ରେ ତ ଥୁଆ ହେଇଥିବ ପିଲାମାନେ ସେ କୋଶ୍ଚିନ୍, ତୁମକୁ ଖାଲି ଆଟେଣ୍ଡ କରିବାର ଅଛି। ସ୍କ୍ରିନସଟ୍ ମାରିବାକୁ ପ୍ରାକ୍ଟିସ୍ କରିବ ନିଜେ ଘରେ, ନିଜେ ନୋଟ୍ ବନେଇକି ସ୍କ୍ରିନସଟ୍ ମାର ଜଲ୍ଦି, ଟାଇମ୍ ଲେଟ୍ ହେଉଛି, ୟାର ଆନ୍ସର୍ ଡିସ୍କସନ୍ ଆମେ କରିପାରିବାନି, ସମୟ ବହୁତ ଲେଟ୍ ହେବ। କିନ୍ତୁ ମୁଁ ଏତିକି କହିବି, ସିଲେକ୍ସନ୍ ଯାହା ବି ଦେଇଛି VS ମାନେ ପୂର୍ବରୁ ମୁଁ ଦେଇଥିଲି 2 ମାର୍କିଆ, ଦେଖ VSTରେ ସେଗୁଡ଼ା ଥୁଆ ହେଇଛି। ଦେଖ ସେଠି ଦେଖ, ବଜେଟ୍ କ'ଣ କହିଲେ ବୁଝ, ସରକାରଙ୍କ ବାର୍ଷିକ ଆୟ ବ୍ୟୟ ଅଟକଳକୁ ବଜେଟ୍ କୁହାଯାଏ। ତାପରେ ଲେଖିବ ବଜେଟ୍ ଦୁଇ ଭାଗରେ ବିଭକ୍ତ, ସମତୁଲ ବଜେଟ୍, ଅସମତୁଲ ବଜେଟ୍। ଏତିକି ଲେଖିଦେଲେ 2 ମାର୍କ ମିଳିବ ତୁମକୁ। ଏମିତି ଲେଖିବାର ଅଛି ଏଇ ପର୍ଯ୍ୟନ୍ତ 2 ମାର୍କିଆ। ଦେଖ ଏଇ ପର୍ଯ୍ୟନ୍ତ ତୁମର 2 ମାର୍କିଆ, ପୂର୍ବରୁ ଯେଉଁଠି ସ୍କ୍ରିନସଟ୍ ମାରିଲ, ବର୍ତ୍ତମାନ ଏଇଠୁ ଏଇ ପର୍ଯ୍ୟନ୍ତ 2 ମାର୍କିଆ।
ନିଜ ବହିରୁ ନିଜେ ନୋଟ୍ କର, ସହଜ ଲାଗିବ ପଢ଼ିବାକୁ ପିଲାମାନେ। ତାପରେ ଦେଖ ଗ୍ରୁପ୍ ସି। ଗ୍ରୁପ୍ ସିରେ ତୁମର ଗ ବିଭାଗ ଅଛି। ଏଥିରେ ତୁମର 3 ମାର୍କିଆ 7ଟା ଆଟେଣ୍ଡ କରିବାର ଅଛି। ତେଣୁକରି ଏଠି ବି ପାର୍ଥକ୍ୟ ଦର୍ଶା ମୁଁ ସିଲେକ୍ସନ୍ ଦେଇଥିଲି 3 ମାର୍କିଆର ଆଗରୁ। ଯଦି ଦେଖିନ, ଯାଇକି ଜଲ୍ଦି ଡେସ୍କ୍ରିପସନ୍ରୁ ଲିଙ୍କ୍ କ୍ଲିକ୍ କରିକି ଯାଇକି ଦେଖ, ନହେଲେ ଚ୍ୟାନେଲ୍ର ପ୍ଲେ ଲିଷ୍ଟକୁ ଯାଇକି ବି ଦେଖିପାରିବ ଇକୋନୋମିକ୍ସ ସିଲେକ୍ସନ୍ ଖୋଜିକି ଦେଖ। ଏଇଗୁଡ଼ା ତୁମକୁ ଆଟେଣ୍ଡ କରିବାର ଅଛି। ମୁଁ ସିଲେକ୍ସନ୍ ଦେଇଥିଲି, ସବୁ ପିଲାମାନେ ବାଜିବ, କାରଣ ଇକୋନୋମିକ୍ସ ଗୋଟେ ସବଜେକ୍ଟ, ପଲିଟିକାଲ ଗୋଟେ ସବଜେକ୍ଟ, ଏ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ବାରମ୍ବାର ରିପିଟେଡ଼ ହେଉଛି। ତେଣୁ ସିଲେକ୍ସନ୍ ଆପଣମାନଙ୍କୁ ଦିଆଯାଉଛି, 100% ବାଜିବ ଯେଉଁଗୁଡ଼ା। ଆପଣମାନେ ଯଦି ଏପର୍ଯ୍ୟନ୍ତ ବି କିଛି ପଢ଼ିନାହାନ୍ତି ଇକୋନୋମିକ୍ସରେ, ତାହେଲେ ଏବେ ବି ସମୟ ଅଛି ପିଲାମାନେ, ପଢ଼, ଘୋଷି ଦିଅ ସେତିକି, ଆରାମସେ ମାର୍କ ଉଠିବ। ସ୍କ୍ରିନସଟ୍ ମାରିଦିଅ, ନିଜେ ସେଲ୍ଫ ପ୍ରାକ୍ଟିସ୍ କରିବ। ତାପରେ ଦେଖ, ଏଠୁ ଏଇ ଟାଇପ୍ର କୋଶ୍ଚିନ୍ ବି ଆସିବାର ସମ୍ଭାବନା ରହୁଛି, ବଟ୍ ୟାକୁ ମୁଁ ଦେଇଛି, ତା ସହିତ ପାର୍ଥକ୍ୟ ଦର୍ଶାଅ, ଡିଫରେନ୍ସ ବିଟୱିନ୍ ବି ଦେଇଛି। ମାନେ ଦୁଇ ଟାଇପ୍ର ମୁଁ କୋଶ୍ଚିନ୍ ତୁମକୁ ଦେଇଛି ଅଲରେଡ଼ି 3 ମାର୍କିଆ ସିଲେକ୍ସନ୍। ଯେଉଁମାନେ ରେଗୁଲାର ଆମ ସହିତ ଯୋଡ଼ି ହେଇଛନ୍ତି ଚ୍ୟାନେଲରେ, ସେମାନେ ଜାଣିପାରୁଥିବେ ସାର୍ ମୁଁ ଦେଇଛି କି ନାହିଁ ତୁମକୁ ସିଲେକ୍ସନ୍। ଆଉ ସେଥିରୁ ଯେଉଁମାନେ ସେତିକ ଘୋଷି ଦେଇଥିବେ, ବର୍ତ୍ତମାନ ସେମାନେ ଏଗୁଡ଼ିକ ଆରାମସେ ପ୍ରାକ୍ଟିସ୍ କରିପାରିବେ। ତେଣୁକରି ସ୍କ୍ରିନସଟ୍ ମାର ଜଲ୍ଦି ପିଲାମାନେ। ଏହାପରେ ଆମେ ଦେଖିବା ଲଙ୍ଗ କୋଶ୍ଚିନ୍। ଏଠି ଦେଖ ପିଲା, ଲଙ୍ଗ କୋଶ୍ଚିନ୍ ଆରମ୍ଭ ହେଇଗଲା ଏଇଠୁ। ଗ୍ରୁପ୍ ଡିରେ ସେକ୍ସନରେ 8ଟା, 8 ମାର୍କିଆ ତିନିଟା ପଡ଼ିଛି। ଏଇଟା ସିଲେକ୍ସନ୍ ଦିଆହେଇଛି। କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର ବ୍ୟାଖ୍ୟା କର, ହାରାହାରି ଆଉ ସୀମାନ୍ତ ଆୟ ମଧ୍ୟରେ ସମ୍ପର୍କ ଆଲୋଚନା କର। ଏଇଟା ପିଲାମାନେ ଅଲରେଡ଼ି ମୁଁ ଦେଇଛି ସିଲେକ୍ସନ୍, ତୁମକୁ ସେତିକି ପଢ଼ିବାର ଅଛି। ମାତ୍ର କେତେ, ମାତ୍ର 12ରୁ 15ଟା ଭିତରେ ଲଙ୍ଗ କୋଶ୍ଚିନ୍ ମୁଁ ଦେଇଥିଲି। ମାନେ ମୁଁ ଦେଲିଣି ପାଖାପାଖି ଅଗଷ୍ଟ ସେପ୍ଟେମ୍ବର ମାସରୁ। ଯେଉଁମାନେ ସେତେବେଳେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିଲେ, ସେମାନେ ଯଦି ଘୋଷିଥିବେ, ତାହେଲେ ବର୍ତ୍ତମାନ ସେମାନେ ଇକୋନୋମିକ୍ସରେ 90 ମାର୍କଠୁ ଅଧିକ ଆଣିପାରିବେ। ସ୍କ୍ରିନସଟ୍ ମାର ଜଲ୍ଦି ଲଙ୍ଗ କୋଶ୍ଚିନ୍। ଭିଡ଼ିଓକୁ ଏଣ୍ଡ କରିବା ଏଇଠି। ଦେଖ, ମାର୍କ ସେମିତି ପିଲାମାନେ ମିଳିବନି, ପରିଶ୍ରମ କର, ମାର୍କ ଆରାମସେ ମିଳିବ, ଆରାମସେ ମାର୍କ ମିଳିବ। ଖାଲି ହାର୍ଡ଼ୱାର୍କ କରିବାର ଅଛି। ଯେଉଁମାନେ ବି କହୁଛନ୍ତି ସ୍ମାର୍ଟ ୱାର୍କ କର, ଏମିତି କର, ସେମିତି କର, ମାର୍କ ମିଳିଯିବ, କିନ୍ତୁ ପିଲାମାନେ ସେଇଟା ସମ୍ପୂର୍ଣ୍ଣ ଭୁଲ, ଭୁଲ ସେଇଟା। କାରଣ ଯେଉଁ ପିଲା ଯେତିକି ଲେବର୍ କରିଥିବ, ଯିଏ ଯେତିକି ହାର୍ଡ଼ୱାର୍କ କରିଥିବ, ସେଇ ଅନୁସାରେ ସେ ରେଜଲ୍ଟ ପାଇବ। ଆଉ ଯେଉଁଟା ସିଲେକ୍ସନ୍ ବି ଦିଆଯାଉଛି, ତୁମେ ନେଇକି ଖାଲି ଘରେ ଥୋଇଦେଲେ ନୁହଁ କି ତୁମେ ପାସ୍ ହେଇଯିବ। ତୁମକୁ ସିଲେକ୍ସନ୍ ସେତିକି ପଢ଼ିବାର ଅଛି, ସେତିକି ଥର ରିଭିଜନ୍ କରିବାର ଅଛି, ତେବେ ଯାଇ ସିଲେକ୍ସନ୍ର ଲାଭ ଉଠାଇ ପାରିବ। ନଚେତ୍ ସିଲେକ୍ସନ୍କୁ ନେଇକି ଥରେ ପଢ଼ି ଦେଇକି ବନ୍ଦ କରିକି ଥୋଇଦେଲେ ତାର ଲାଭ କ'ଣ ପିଲାମାନେ ରହିଲା? ତେଣୁକରି ପରିଶ୍ରମ, ହାର୍ଡ଼ୱାର୍କ କର, ଏକ୍ଜାମ୍ ବହୁତ ଭଲ ହେବ, ରେଜଲ୍ଟ ବହୁତ ଭଲ ହେବ। ସିଲେକ୍ସନ୍ ତୁମ ପାଇଁ ଗୋଟେ ରାସ୍ତା, ଯେଉଁଟାକି ତୁମକୁ ଅଧିକ ମାର୍କ ବୁଷ୍ଟ କରିବା ପାଇଁ। ତେଣୁ ସିଲେକ୍ସନ୍ ତୁମେ ଯଦି ପାଇସାରିଛ, ତାହେଲେ ତାକୁ ଘୋଷ, କାହିଁକି ବସି ରହିଛ ଏବେ? ସମୟ ବହୁତ କମ୍, ଶୀଘ୍ର ପଢ଼। ରହିଲି, ଧନ୍ୟବାଦ।